ନିମ୍ନମାନର ମଧ୍ୟାହ୍ନ ଭୋଜନ ପ୍ରଦାନରେ ପ୍ରଧାନ ଶିକ୍ଷୟିତ୍ରୀ ଓ ଏସ୍ଏଚ୍ଜିଙ୍କ ମଧ୍ୟରେ ଗୋପନ ବୁଝାମଣା ଅଭିଯୋଗ। ବସ୍ତା ରାମଚନ୍ଦ୍ରପୁର ୟୁଜିୟୁପି ସ୍କୁଲର ପରିଚାଳନା ସମିତି କର୍ମକର୍ତ୍ତାଙ୍କ କାର୍ଯ୍ୟାନୁଷ୍ଠାନ ଦାବି। ବସ୍ତା ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ୟୁଜିୟୁପି ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ନିମ୍ନମାନର ମଧ୍ୟାହ୍ନ ଭୋଜନ ପ୍ରଦାନକୁ ନେଇ ପ୍ରଧାନ ଶିକ୍ଷୟିତ୍ରୀ ଓ ଦାୟିତ୍ୱରେ ଥିବା ରାଧାରାଣୀ ଏସ୍ଏଚ୍ଜିର ସଦସ୍ୟାଙ୍କ ଅନୈତିକ କାର୍ଯ୍ୟକଳାପ ବିରୋଧରେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ବିଦ୍ୟାଳୟ ପରିଚାଳନା ସମିତିର କର୍ମକର୍ତ୍ତା।
ଡାଲିରେ କିଛି ପରିବା ନାହିଁ, ସୋୟାବିନ ବଡ଼ି ପୋକରା ବାହାରୁଛି, ଭାତରେ ସେମିତି ପୋକ ବାହାରୁଛି, ଅଣ୍ଡା କଞ୍ଚା ଅଣ୍ଡା ଦେଉଛନ୍ତି, ଏମିତି ସବୁ ମଧ୍ୟାହ୍ନ ଭୋଜନ ଦେଉଛନ୍ତି। ବିଓ ଅଫିସ ଯାଇଥିଲେ ଆମେ ଦୁଇଥର, ଆମେ ବିଓ ଅଫିସ ଯାଇଥିଲେ, କିନ୍ତୁ ସେଠି ଆମ କଥା କିଛି ଶୁଣି ନାହାନ୍ତି। ଆଉ ତାଙ୍କ କଥା ଶୁଣିଛନ୍ତି, କିନ୍ତୁ ଆମ କଥା ଶୁଣି ନାହାନ୍ତି କି କୌଣସି ଇନକ୍ୱାରି ପାଇଁ ବି ସାର୍ ପଠେଇ ନାହାନ୍ତି ସ୍କୁଲକୁ। ଆମର ଦାବି କି ପିଲାମାନେ ଠିକ ଭାବେ ମଧ୍ୟାହ୍ନ ଭୋଜନ ଖାଆନ୍ତୁ।
ସେମାନଙ୍କ ଅଭିଯୋଗ ଅନୁସାରେ 2022 ମସିହା ଅକ୍ଟୋବର ମାସରୁ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପରିବେଷଣ ପାଇଁ ଦାୟିତ୍ୱ ନେଇଥିବା ରାଧାରାଣୀ ସ୍ୱୟଂ ସହାୟକ ଗୋଷ୍ଠୀ କୌଣସି ଦିନ ସରକାରଙ୍କ ଧାର୍ଯ୍ୟ ସାରଣୀ ଅନୁସାରେ ଖାଦ୍ୟ ପ୍ରସ୍ତୁତ କରୁନାହାନ୍ତି। ଛାତ୍ରଛାତ୍ରୀଙ୍କୁ ଆବଶ୍ୟକ ପରିମାଣର ଖାଦ୍ୟ ପ୍ରଦାନ ହେଉନଥିବା ବେଳେ ଖାଦ୍ୟରେ ପୋକରା ଡାଲି ଓ ସୋୟାବିନ ବଡ଼ି ସହିତ ପଚା ଅଣ୍ଡା ଦିଆଯାଉଛି। ଫଳରେ ଅଧିକାଂଶ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇବା ଛାଡ଼ି ସାରିଲେଣି। ତଥାପି ପ୍ରତ୍ୟେକ ଦିନ କମ୍ ପରିମାଣରେ ଖାଦ୍ୟ ପ୍ରସ୍ତୁତ କରି ଏସ୍ଏଚ୍ଜି ପକ୍ଷରୁ ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ଉପସ୍ଥାପନ ଦର୍ଶାଯାଉଛି। ଏ ସମ୍ପର୍କରେ ପରିଚାଳନା ସମିତି କର୍ମକର୍ତ୍ତାମାନେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିକଟରେ ଅଭିଯୋଗ କରିବା ସତ୍ତ୍ୱେ ସେ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି।
ଏଇ ସୋୟାବିନ ବଡ଼ି ତ ପୋକ, ଡାଲି ପାଣି ଛଡ଼ା ହେଇଥିବ, ହଳଦୀ ପଡ଼ିନଥିବ, ତେଲ ମସଲା କମ ପଡ଼ିଥିବ। ଛୁଆମାନେ ଅଧିକାଂଶ ଦିନ ଖାଉନାହାନ୍ତି, ଘରକୁ ଚାଲି ଆସୁଛନ୍ତି। ଦୁରିଆ ଛୁଆମାନେ ବି ଚାଲି ଯାଉଛନ୍ତି। ଆମେ କହିଲାର ହେଡ଼ମାଷ୍ଟର ଦିଦି କହିଲେ ଯେ ହଁ ବୁଝିବା ବୁଝିବା ବୋଲି ତ ବୁଝୁନାହାନ୍ତି। ଆଉ ଆମେ କେତେ ଥର କହିବା? ଆଉ ସେଠିକି ଯାଇଥିଲେ, ବସ୍ତା ଯାଇଥିଲେ, ବସ୍ତାରୁ ଏଠିକି ଆସିছে। ଆଉ ଯାଉ ଯେ ଦିଆଯାଉ, ଭଲରେ ଖାଇବା ଦିଆଯାଉ, ଛୁଆମାନେ ଖାଆନ୍ତୁ, ନଚେତ ବନ୍ଦ କରାଯାଉ। ଖାଇବା ଯଦି ଦିଆହବ ଠିକରେ ଦଉନ୍ତୁ, ନହେଲେ ବନ୍ଦ କରାଯାଉ। ଆଉ ସବୁ ଥର ଦିଆ ହଉଥିଲା ଛୁଆମାନଙ୍କୁ, ଆଜି ପର୍ଯ୍ୟନ୍ତ କାହିଁ ଗଣ୍ଡଗୋଳ ହଉନଥିଲା। ଏବେ ଯେ ନେଇଛନ୍ତି ଗ୍ରୁପ ବାଲା, ତାଙ୍କ ରାମଚନ୍ଦ୍ରପୁର ଗ୍ରୁପ ବାଲା, ସେମାନେ ଖାଇବାର ବହୁତ କମ ଦଉଛନ୍ତି। ଆମେ କହିଲାର ଯେଦିନ କହିବା ତା ଦିନକୁ ଟିକେ ଭଲ ଦଉଛନ୍ତି। ଆମେ କିଛି ସବୁଦିନ କାମ ଦାମ ଛାଡିକି ଯାଉଛେ ନା ଦେଖିବା ପାଇଁ, ଆମେ ତ ଆଉ ଦେଖିବୁ। ଏ ସମୟରେ 5-6 ମାସ ଧରିକି, ଆଗରୁ ଟିକେ ଠିକ ଠାକ ଚାଲିଥିଲା। ତାପରେ ଦୁରିଆ ଦୁରିଆ ଛୁଆ ବି ଯାଉଛନ୍ତି ସାଇକେଲ ମାଡ଼ି ଘରକୁ ଖାଇବା ପାଇଁ, କାଡ଼େ ଆକ୍ସିଡେଣ୍ଟ ହେଇଯିବେ, କିଛି କରିବେ, ଘରକୁ ଚାଲିଯାଉଛନ୍ତି ଖାଇତେ। ଭେଲୁରା ଲୋକ କହୁଛନ୍ତି ଯେ ଦେଖ, ତମର ସେଠି ରାମଚନ୍ଦ୍ରପୁର ଚଣ୍ଡୀପୁର ସ୍କୁଲର ଛୁଆ ଆସୁଛନ୍ତି ଏତେ ବାଟ ସାଇକେଲ ମାଡ଼ି ଖାଇବା ପାଇଁ, ତେଣୁକରି ଧଙ୍କିକି ଆସୁଛନ୍ତି ଫେର ରିଟର୍ନ ସ୍କୁଲକୁ। ଏଇ କଣ ଅସୁବିଧା ହଉଛି। ଆଉ ତାପରେ ହେଡ ଦିଦି କି ନିଜେ ଆମେ କହିଲାର ଏବେ କହୁଛନ୍ତି ଗୋଟେ କଥା, ତ ଆଉ ଟିକେ ପରେ ଉଲ୍ଟି ପଡୁଛନ୍ତି, କହୁଛନ୍ତି ନା ଏ କଥା ମୁଁ ତ କହିନି, ଏଇଭଳିଆ କଥା କରୁଛନ୍ତି। ଆଉ
ଅନ୍ୟପକ୍ଷରେ ବିଦ୍ୟାଳୟକୁ ଆସୁଥିବା ଅନୁଦାନ ଖର୍ଚ୍ଚ ବାବଦରେ କୌଣସି ବୈଠକ ନ ଡାକି ପ୍ରଧାନ ଶିକ୍ଷୟିତ୍ରୀ ପରିଚାଳନା ସମିତି ସଦସ୍ୟଙ୍କ ଦସ୍ତଖତ ନେଇ ନିଜେ ସମସ୍ତ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ତେବେ ଗତ 12 ତାରିଖ ଦିନ ସରକାରଙ୍କ ନିର୍ଦ୍ଧାରିତ ଅଭିଭାବକ ଓ ଶିକ୍ଷକ ବୈଠକରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତିକୁ ନେଇ ପରିଚାଳନା ସମିତି କର୍ମକର୍ତ୍ତା, ସଦସ୍ୟ ଓ ଅଭିଭାବକମାନେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସେ ବାଧ୍ୟ ହୋଇ ରାଧାରାଣୀ ଏସ୍ଏଚ୍ଜି ବିରୋଧରେ ଏକ ପ୍ରସ୍ତାବ ଲେଖି ବସ୍ତା ବିଓଙ୍କୁ ଜଣାଇଥିଲେ। ବିଓଙ୍କୁ ଅଭିଯୋଗ ପରେ ରାଧାରାଣୀ ଏସ୍ଏଚ୍ଜି ପକ୍ଷରୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୋଧରେ ପାଲଟା ମିଥ୍ୟା ଅଭିଯୋଗ କରାଯାଇଥିବା ଜିଲ୍ଲାପାଳଙ୍କୁ ସାକ୍ଷାତ ସମୟରେ ପରିଚାଳନା ସମିତି କର୍ମକର୍ତ୍ତାମାନେ ଅବଗତ କରାଇଛନ୍ତି। ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତିକୁ ନେଇ ତୁରନ୍ତ ତଦନ୍ତ ସହ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସେମାନେ ଦାବି ଜଣାଇଛନ୍ତି।
କଲେ ମାନେ ଏସଏମସି ଯେତେବେଳେ ମାନେ ଏମଡିଏଫ ଯେତେବେଳେ ଖାଦ୍ୟ ନେଇଛି ଗ୍ରୁପ ବାଲା, ଯେତେ ପର୍ଯ୍ୟନ୍ତ ସାର୍ ମାନେ ଖାଦ୍ୟ ଦଉଥିଲେ ସେତେ ପର୍ଯ୍ୟନ୍ତ ଠିକ ଥିଲା। ଯେବେଠୁ ଗ୍ରୁପ ବାଲା ଆସିକି ଖାଦ୍ୟ ଦେଲେ ସେବେଠୁ ଖରାପ। କଣ ପାଇଁ ତ ଏସଏମସି ଯେବେଠୁ ଗଠନ ହେଇଛି, ଆମେ ସବୁଟା ଦେଖିଲା ପରେ ସେମାନେ କହୁଛନ୍ତି ଏସଏମସି କଣ ପାଇଁ ଏଇନ ଢୁକୁଛି, ତୁମେ କିସ ପାଇଁ ଆଇଛ ଏତିକି ଇନକ୍ୱାରି କରତେ, ଦେଖିତେ କିସ ପାଇଁ ଆଉଛ? ଏ ବାବଦର ଖାଦ୍ୟ ନେଇକି ଆମେ ବିଓ ଅଫିସରେ ଦୁଇଥର କମ୍ପ୍ଲେନ ବି ଦେଇଛୁ। ରିସେଣ୍ଟ 14 ତାରିଖରେ ଆମେ କମ୍ପ୍ଲେନ ଦେଇଛୁ। ସେମାନେ କହିଲେ ଅଗଷ୍ଟ 15 ପରେ ଆମେ ଇନକ୍ୱାରିରେ ଯିବୁ, ଆସିଲେ ନାହିଁ। ଯେ ତିନି ଜଣ ସାର୍ ଠିକ ରୂପେ ଛୁଆମାନଙ୍କୁ ଖାଦ୍ୟ ଦେବା ପାଇଁ ମାନେ ବାଧ୍ୟ କରୁଛନ୍ତି, ଇଏ କରୁଛନ୍ତି, ସେମାନେ ଠିକ ରୂପେ ଚାଲୁ ବୋଲି କହୁଛନ୍ତି। ସେଇ ତିନି ଜଣଙ୍କ ସାରଙ୍କ ଉପରେ ଆରୋପ ଲଗାଯାଉଛି କି ପଇସା ଦବା, ସେମାନେ ପଇସା ଉଲ୍ଟି ଗ୍ରୁପ ବାଲା ସାରଙ୍କୁ କହିଛନ୍ତି ଯେ ଏସଏମସି କୁ ପଚାର, ଆମେ ପଇସା ଦବା, ସେମାନେ ଚୁପ୍ ରହିବେ, ଆମେ ଖାଦ୍ୟ ଦବା। ତେଣୁ ସାର୍ ମାନେ ଚାହୁଁଛନ୍ତି ଯେ ପିଲାମାନେ, ସେଇ ତିନି ଜଣ ସାର୍ ଚାହୁଁଛନ୍ତି ଯେ ପିଲାମାନେ ଠିକ ରୁହନ୍ତୁ, କିନ୍ତୁ ଗ୍ରୁପ କହୁଛି ଯେ ତୁମେ ପଇସା ନିଅ, ଆମ କତିରୁ ଛାଡ଼ିଦିଅ। କିନ୍ତୁ ସେମାନେ କହୁଛନ୍ତି ସାର୍ ମାନେ ପଇସା ଯାଚୁଛନ୍ତି ଆମକୁ। ଗ୍ରୁପକୁ ଆମେ ଜାଣିନେ, ଗ୍ରୁପକୁ ସେ କଣ କରିବେ କଣ ନାହିଁ ଆମେ ଜାଣିନେ। ଆମେ ପିଲା ଠିକ ଭାବରେ ଖାଦ୍ୟ ଖାଇବ, ଠିକ ରୋଗ ରହିବ। ଆଉ ହେଡ୍ ଦିଦି ତ କିଛି ବୁଝିବାର ହିଁ ନାରାଜ। ସେ ଧର ଦେଖିବେ ସ୍କୁଲରେ କଣ ଖାଉଛନ୍ତି ପିଲା, କେମିତି ପଢୁଛନ୍ତି, କିସ କରୁଛନ୍ତି। ସେ କୌଣସି ଯଦି ପିଲା ଯଦି କିଛି କମ୍ପ୍ଲେନ କଲା, ଗାର୍ଡିଆନ ପାଖରେ କମ୍ପ୍ଲେନ କଲା, ଗାର୍ଡିଆନ କି ଏସଏମସି ଯଦି ଯାଇକି କମ୍ପ୍ଲେନ କଲେ, ତାହେଲେ ରିସେଣ୍ଟ ଛୁଆମାନଙ୍କ ଉପରେ ଆକ୍ସନ ନେଉଛନ୍ତି।
ଏ ସମ୍ପର୍କରେ ସେମାନେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଦାବିପତ୍ର ପ୍ରଦାନ ସମୟରେ ରବୀନ୍ଦ୍ର ଗିରି, ମଧୁମିତା କରଣ, ସୁଚିତ୍ରା ଦେ, ମଦନ କୁମାର କୁଣ୍ଡୁ, ଶ୍ୟାମ ମାରାଣ୍ଡି, ଭାଗୀରଥ ଦାସ, ମାଳତୀ ପରିଡ଼ା, ସୁମତି ମହାନ୍ତି ଓ ମାନସୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ।